ପାଞ୍ଚ ରାଜ୍ୟରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ବଢୁଥିବାରୁ ପୁଣି କଟକଣା କଡ଼ାକଡ଼ି। ବାଙ୍ଗାଲୋରରେ ମାସ୍କ ବାଧ୍ୟତାମୂଳକ। ମୁମ୍ବାଇରେ ଜୁନ୍ 15ରୁ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କ ଅବକାରୀ କମିଶନରଙ୍କୁ ଚିଠି। ଘଟଣା ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ କମିଶନର। ପୋଲିସ ନିଶା ମାଫିଆ ଟଙ୍କା କାରବାରର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ। ବାରବାଟୀ ଟି20 ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି। ଓସିଏ ଅନୁବନ୍ଧିତ ସଂସ୍ଥା, ସ୍କୁଲ, କଲେଜ ଏବଂ ଜିଲ୍ଲାମାନଙ୍କ ପାଇଁ ଦିଆଯାଉଛି ଟିକେଟ୍। ମେୟର ସୁଭାଷ ସିଂ କିଣିଲେ ଟିକେଟ୍। 9 ତାରିଖରୁ ଦର୍ଶକଙ୍କ ପାଇଁ ଖୋଲିବ କାଉଣ୍ଟର। ପ୍ରଫେଟ ମହମ୍ମଦଙ୍କୁ ନେଇ ବିବାଦୀୟ ଟିପ୍ପଣୀ ପ୍ରସଙ୍ଗରେ ନୁପୁର ଶର୍ମାଙ୍କୁ ଜାରି ହେବ ସମନ। ନୁପୁର ଓ ନବୀନ ଜିନ୍ଦଲଙ୍କ ଟ୍ୱିଟ୍କୁ ନେଇ କୂଟନୈତିକ ସ୍ତରରେ ଭାରତକୁ ହେଉଛି ବିରୋଧ। ଆପତ୍ତିଜନକ ବୟାନ ବିରୋଧରେ କ୍ଷମା ପ୍ରାର୍ଥନା ପାଇଁ ଦାବି। ଓଡ଼ିଶାରେ ବେଆଇନ ଖଣି କାରବାର ନେଇ ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। କହିଲେ, ପରିବେଶ ମଞ୍ଜୁରୀ ନଥାଇ ଖଣି ଖନନ କରିବା ବେଆଇନ। 6 ମାସ ମଧ୍ୟରେ ଫଇସଲା ଶୁଣାଇବାକୁ ହାଇକୋର୍ଟକୁ ନିର୍ଦ୍ଦେଶ। ଗଞ୍ଜାମ ମସିହାଖାଲି ଗାଁରେ ଶୀତଳଷଷ୍ଠୀ ଯାତ୍ରାରେ ବୁଲିଲା ଖଣ୍ଡା। ପୂର୍ବତନ ସରପଞ୍ଚଙ୍କ ସମେତ 3 ଜଣଙ୍କୁ ହାଣିଲେ ବର୍ତ୍ତମାନ ସରପଞ୍ଚଙ୍କ ସହ 22 ଜଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ସାରା ଦେଶରେ ଦେବାଳିଆ ହୋଇଗଲାଣି କଂଗ୍ରେସ। ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ଯୋଜନା କରୁଛି ସର୍ବପୁରାତନ ଦଳ। ଦେଶବ୍ୟାପୀ ଭୂସମ୍ପତ୍ତିର ହେବ ତାଲିକା। ପ୍ରତି ରାଜ୍ୟରେ ନିଯୁକ୍ତ ହେବେ ସମ୍ପତ୍ତି ପ୍ରଭାରୀ। ଦରକାର ହେଲେ ଖାଲି ଜମିରେ ଦୋକାନ କରି ଦିଆଯିବ ଭଡ଼ା। ସଲମାନ ଖାନ ଓ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ପରେ ବଢ଼ିଲା ପୋଲିସ ସୁରକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁମ୍ବାଇର ଘରୋଇ ବିମାନ ବନ୍ଦରରେ ନଜର ଆସିଲେ ସଲମାନ। ଲରେନ୍ସ ବିଷ୍ଣୋଇ ଟାର୍ଗେଟରେ ଅଛନ୍ତି ବଲିଉଡ ଭାଇଜାନ।